ଦି ଚାରିଟା ଫଟୋ ମାରିଲୁ।
ହଁ, ଫଟୋ ମାରି ଚାଲ।
କ୍ରସ୍କୁ ଦେଖିକି।
ଚାଲୁନି, ଚାଲ, ଚାଲ, ଠୁକା ଗୋଟେ। ଏଇ ବୁଦ୍ଧି ପିଲାର। ସକାଳୁ ସକାଳୁ ଅଡ଼ଶପୁର ଟୁର୍। ଚାଲ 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 ଚାଲ। କୋଉଠି ଯା? ଏଇଠି ଏଠି। ଆଁ, ଆରେ ଭାଇ, ସେଇଠି କାଟି ଯିବାର ଥିଲା, କାଟି ପାରିଲାନି। ଏ ଭାଇ, ଚାଲ ଚାଲୁନୁ ଉଡ଼ା। ଆରେ।
ନ୍ୟୁଟ୍ରାଲ ହେଇଗଲା। ତୁ ତ ବ୍ଲଗ ପକଉନୁ, କାହିଁ କହୁଛୁ?
ବ୍ଲଗ ଆଜି ପଡିବ, ଆଜି ଏଇନେ ପକେଇ ଦେଇଦବ ସାଙ୍ଗେ ସାଙ୍ଗେ ଏଡିଟ୍ ମାରିକି। ସକାଳୁ ସକାଳୁ ଅଡ଼ଶପୁର ବୁଲା ବୁଲା। ମାନେ ଏମିତିଆ ପିଲା ଇଏ, ଭଗବାନ। ଚାଲ।
ଗାର୍ଲସ ହଷ୍ଟେଲ ଅଛି ପାଖରେ।
ହଁ, ଗାର୍ଲସ ହଷ୍ଟେଲ।
ମୁଁ ଡେଲି ଇଆଡ଼େ।
ଆଡେ କହୁଛି ଗୋଟେ ସାଂଘାତିକ ରାସ୍ତା ହେଇଛି, ଦେଖେଇବ କହୁଛି।
ପୁରା ମାନେ ତାପରେ ହାଇୱେ ଯୋଉ ଚାଲୁଛି, ମ୍ୟାକ୍ସିମମ୍ 5 ଦିନ ଆଗକୁ ଚାଲ, ମାନେ ଖାଲ ଢିପ ଯୋଉ ନାହିଁ, ଖାଲି ରଙ୍ଗ ଦିଆହେଇଛି।
ରଙ୍ଗ ଦିଆହେଇଛି ପିଚୁ।
ଖାଲ ସେମିତି ଅଛି, ଖାଲି ତାପରେ ପିଚୁ।
ଓ କି କଥା!
ଗୋଟେ ହଣ୍ଟେଡ ପ୍ଲେସ୍ ଅଛି, ଯିବା।
ଯା, ଚାଲ ଚାଲ ଚାଲ, ଯାଇ। ଆରେ ଚାଲେ, ଆଗ ଯୋଉଠି ଯାଉଛି ଚାଲ ଆଗ। ଯାଇକି ଆଗ ସେଠିକି, ସେଠୁ ଫେରିଲେ ଆଗ ଯାଇ କଣ ଦିଟା ଦାନା ଟିକେ ବାଡେଇବା ଆଗ। ଆମେ ନା କୋଉଠିକି ଯାଉଛେ?
କିଛି ନାହିଁ, ଏଠି ଯାଇକି ଜୟଦେବ ପୀଠ ଯୋଉ ନୁହଁ, ସେଇପଟେ ବାହାରିକି ଆସିବା।
ଆଚ୍ଛା, ହଉ ଚାଲ। ଜୟଦେବ ପୀଠ ଯାଇ ସକାଳୁ ସକାଳୁ ଗୋଟେ ରାଉଣ୍ଡ। ଦେଖାଯାଉନି, ଦେଖାଯାଉନି, ଦେଖିବ। ଦେଖ, ଆଖୁ ଗଛ ସେ ଆଷ୍ଟ। ଓହୋ, ଧୂଳା ଗୁଣ୍ଡି ଉଡେଇ ଦେଲା।
ପେଟ୍ରୋଲ ପମ୍ପର ଅଫିସ ଦେଖିବୁ।
ପେଟ୍ରୋଲ ପମ୍ପ ଅଫିସ ଦେଖି ମୋର କଣ କାଞ୍ଜି ହବ?
ଭାଇ ଭଲ।
ଏ ଭଗବାନ, କି ଧୂଳି କିରେ, ଫୋନ ସାରା ଧୂଳି ହେଇଗଲାଣି। ଆରେ ଭାଇ, ये की ରାସ୍ତା!
ये तो कुछ नहीं है, आगे चलो।
ହୁଁ, ପାଉଡର ଉଡୁଛି ଖାଲି। ରଖିଦେ, ରଖିଦେ। ସେ କଣ ହେଇଛି ସବୁ, ମୋ ସ୍କ୍ରିନ୍ ସାରା ଧୂଳି ହେଇସାରିଲାଣି। ସେ ଗୋଟେ ଟ୍ରକ୍ ଗଲା ଯେ ତା ବ୍ୟାକଗ୍ରାଉଣ୍ଡରେ ଦେଖ, ଏ ତା ଧୂଳ ଧୂଆଁ ଭିତରୁ ଲୋକ ବାହାରିକି ଆଉଛନ୍ତି।
Go with the hill climb racing. Stage 1 starts here.
ଆମେ ତା ଆଗରେ ପଳେଇଥିଲେ ଭଲ ହେଇଥାନ୍ତା। ତୋରି ସକାଶୁ ଆମେ ଆଗୁଆ କାଟିକି ରହିଗଲେ, ଗଲା ତାକୁ କାଟିକି ଯାଇପାରିଲେନି।
ତାକୁ ଆଗରେ
ଆଉ ଆଗରେ ଓଭରଟେକ୍ କରିବୁ, ଏଇନା ଧୂଳିରେ ପଶି ପଶି ଓଭରଟେକ୍ କରିବୁ ତାକୁ। ର, କାଟିକି ଯାଆନି ସେମିତି, ଧୀରେ ଧୀରେ ଚାଲିବୁ, ଚାଲ ତା ପଛରେ।
ହିଲ୍ କ୍ଲାଇମ୍ବ ରେସିଂ ଦେଖ, ଏଠି ଚଲେଇ ଆସିବନି ମାନେ ଖାଲ ଢିପରେ ପଡ଼ିକି ମରିବ।
ଇଏ କି ଖାତା ଇଏ ହେଇଛି? ହଉ ଚାଲ ଚାଲ ଚାଲ, କାଟିକି ପଳେଇ ଯିବା। କାଟିକି ପଳେଇ ଯାଇ ହବ ତାକୁ ଏଇ ଟାଇମରେ। ସେ ଏଇଠି ଯୋଉ ପଡିଥିଲା, ଏଇଠି ତାକୁ କାଟିକି ପଳେଇଥିଲେ ହେଇଥାନ୍ତା।
ଏଇଠି ପୁରେଇ ଦେଇଛି। ହଁ।
ଚାଲ। ଏ ଭାଇ, ଏ ଧୂଳା ଉଡେଇ ଦଉଛି ପୁରା। ଏ କଣ ରାସ୍ତା ହେଇଛି? ରାସ୍ତା ବନଉଛନ୍ତି। ଏ ଆଖୁ ଗଛ, ଆଖୁ ଛୋଟ ଛୋଟ ହେଇଛି ନା।
ଏଇ ରାସ୍ତାରେ ତ ସ୍କୁଟି ଚାଲି ପାରିଥାନ୍ତା, ଦେଖିଲୁ?
କୋଉ ରାସ୍ତାରେ?
ଏଇ ରାସ୍ତାରେ ତ ସ୍କୁଟି
କାହିଁ ଚାଲିବନି? ଏଇ ରାସ୍ତାରେ ଆମେ ଯାଇଥିଲେ ଟି ଚିଙ୍ଗିଦିର ଏନଗେଜମେଣ୍ଟ ହେଇକି ସ୍କୁଟି ନେଇକି ଯାଇଥିଲି ଟି ମୁଁ।
ନାଇଁ, ଯାହାହେଲେ ଚାଲିବନି ମାନେ।
ଗାଁ ରାସ୍ତା ତ ଏମିତିଆ।
ଏତେ ସ୍ମୁଥ ଚାଲିବ।
ଢଳେଇ ରାସ୍ତା ଗୁଡା ସବୁ। ଆହ, ମସ୍ତ ଫୁଲ ହେଇଛି, ଦେଖାଯାଉନି? ପିଙ୍କ କଲର ମସ୍ତ ମସ୍ତ ଫୁଲ ହେଇଛି।
ଗାଡ଼ି ଆଉ ଉଠିଲାନି। କଣ ହେଇଥିଲା?
କଣ ହେଇଥିଲା?
ଡରା କହିଲା 500 ଟଙ୍କା ତେଲ ପକେଇଛି, ପୁଣି 200 ଟଙ୍କା। ମୁଁ କହିଲି
ଟୋକା ମାନେ ପୁରା ଗାଡ଼ି ଟାଙ୍କି ହଲେଇକି ଜାଣି ଦିଅନ୍ତି ଗାଡ଼ି କେତେ କିଲୋମିଟର ଯିବ। ଆଉ ତୁ ତାହେଲେ କେମିତି ସେ ଜିନିଷଟା ଫଲୋ କଲୁନି, ଗାଡ଼ି ଆଣିକି ପଳେଇ ଆଇଲୁ? ଆମର ବୁଲେଟ୍ ହେରିକା ତୁ ଡିଆଉଛୁ, ତୁ ବି ସେମିତି 2-3 ବର୍ଷରେ ଗୁଣ୍ଡ।
ଗାଡ଼ି ମାନେ କଣ ହେଲା, ମୁଁ ବହୁତ ଦିନ ହେଲା ସ୍କୁଟି ଚଲେଇନି। ଆଉ ମୁଁ ସ୍କୁଟି ଚଲେଇଲା ବେଳେ କେବେ ତେଲ ସରିନି ହେଲା। ମୁଁ ଜାଣିନି ସ୍କୁଟି ଚଲେଇଲେ ତେଲ ସରିଲା ବେଳେ ଗାଡ଼ି କେମିତି ରିଆକ୍ସନ୍ ଦିଏ। ମୁଁ ମୋର ଭିଡ଼ଉଛି, ମୁଁ ଗୋଟେ ଟାଇମ୍ରେ ଅବଜର୍ଭ କଲି ସେ କଥାଟା କି ଗାଡ଼ି ଆଉ ଉଠୁନି ହେଲା। ମୁଁ ତଥାପି ଇଗ୍ନୋର କଲି। ମୁଁ କହିଲି ହଁ, ସ୍କୁଟି ହେଇଛି, ଆମେ ତ ବାଇକ୍ ବୁଲେଟ୍ ଚଲେଇବା ଲୋକ ହେଲା। ବୁଲେଟ୍ ଫୁଲେଟ୍ ମୁଁ ଚଲାଏ ପ୍ରକାର ଆଉ ବାଇକ୍ ଫାଇକ୍ ଯାହା ଚଲାଏ, ମୁଁ ସ୍କୁଟି ଚଲାଏ।
ଏରୋପ୍ଲେନ୍ ଚଳାଉ, ରକେଟ ଚଲାଉ।
ହଁ, ସେଠୁ ମୁଁ ସେଠୁ କହିଲି ହଁ, ହେଇଥିବ ସ୍କୁଟି ଯେ ଉଠୁନଥିବ ଆଉ। ହଁ, ଉଠି ଆଇଲା ବେଳେ ସ୍ଲୋ କରିଦେଲି, ସିଏ ଆଉ ହେଲା କଣ ଆଉ କଣ ତେଲ ସେଇଠୁ ଆଇଲା। ତାପରେ ସେଇଠୁ ମୋ ସାଙ୍ଗର ଘରଟା ଗୋଟେ ସେଇଠି ଅଛି, ତାଙ୍କର ତେଲ ଫେଲ ମାନେ ଏମିତି ଆଣିକି ବିକନ୍ତି ତ ଗାଁରେ ଯେମିତି ଦୋକାନ କରି ବିକନ୍ତି, ସେଇ ଟାଇପ୍ର ଆଉ ଆଣିକି ବିକନ୍ତି। ତାଙ୍କଠାରୁ ଆଣିଲୁ 1 ଲିଟର ତେଲ ପକେଇକି ଷ୍ଟାର୍ଟ କରିକି ଆଇଲୁ ଆଉ।
ଆଚ୍ଛା, ଏଇ ଗୋଟେ କଥା।
ତାପରଠୁ ସେ ଟୋକା ମୁଁ ଆଉ ବିଶ୍ୱାସ କରେନି। ଆଉ ଗୋଟେ ସବୁଠୁ ବଢିଆ କଥା ଆଉ ଗୋଟେ ସବୁଠୁ ବଢିଆ କଥା ହଉଛି, ଦେଖ ଭଗବାନ କେମିତି ହେଲ୍ପ କରନ୍ତି ହେଲା।
କେତେ ମସ୍ତ ମନ୍ଦାର ଫୁଲ ହେଇଛି।
ସେଇଦିନ ଆକ୍ଚୁଆଲି କଣ ଥିଲା ନା, ଆମର ପ୍ଲାନିଂ ଥିଲା, ଆମ ସେପଟେ ଗୋଟେ ହଣ୍ଟେଡ୍ ଜାଗା ଅଛି, ରିଅଲ ହଣ୍ଟେଡ୍ ସେଟା। ମାନେ ସେ ଜାଗା ଯିବନି ତ ସେ ଭାଇ
ତୁ ଯୋଉ ଆଗରେ କହୁଛୁ ଗାଡି ଚାଲିଛି, ତତେ ଲାଗୁଛି ତୁ ଯଦି ମକର ସି ବାଗିଆ କହିବୁ, ଏଇନା କଥାବାର୍ତ୍ତା କରିବୁ, ତୋତେ ଶୁଣାଯିବ, ଭିଡିଓରେ ଆସିବ ତୋ ଭଏସ। ତତେ କହୁଛି ବଡ ପାଟିରେ କହ।
ତ ସେଇ ଯୋଉ ମାନେ ଜାଗାଟା ଅଛି ଆମର ହଣ୍ଟେଡ୍ ଜାଗାଟା, ଆକ୍ଚୁଆଲି ପ୍ଲାନ୍ କରିଥିଲୁ ସେଠିକି ଯିବାକୁ। ସେଠିକି ଯଦି ତମେ ପଳେଇବ, ସେ ଜାଗାର 500 ମିଟର ରେଡିୟସ୍ ଭିତରେ ମଣିଷ କଣ ଭୂତ ବି ତମେ ପାଇବନି। ହେଲା।
ମନ୍ଦିର ଏରିଆଟା?
ଆଁ?
ମନ୍ଦିର ଏରିଆଟା ତ?
ନା।
ଆଉ?
ହଣ୍ଟେଡ୍ ଏରିଆଟା ନା।
ହଣ୍ଟେଡ ଏରିଆରେ ଭୂତ ନାହାନ୍ତି?
ମାନେ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମଣିଷ କୁକୁର ବି ତମେ ସେଠି ପାଇବନି। ସେ ଜାଗା ପାଖରେ କୁକୁର ବି ଯାଆନ୍ତି।
ଆଉ ତା ମାନେ ସେମିତି ହଣ୍ଟେଡ ଏରିଆଟା ଆଉ। ହଁ, ତାପରେ?
ଯୋଉ
ଏ ଆମ୍ବ ତୋଟା, ଆମ୍ବ କାଇଁ?
ମୁଁ କହିଲି ଭୂତ ପଳେଇ ଆଇଛି।
ଆମ୍ବ ତୋଟାରେ ଆମ୍ବ ନାହିଁ। ବିରାଟ ବଡ ବାରି ହେଇଛି, ଆମ୍ବ ତୋଟା, ଆମ୍ବ କାଇଁ?
ଜୟଦେବ ପୀଠ ଏଇଟା।
ହଁ ପରା।
ବାରି।
ଆଉ ଜାଲ, ଆରେ ଜୟଦେବ ପୀଠ ଯେ ଦେଖୁଛୁ ତ କେଡେ ବଡ ବାରି ହେଇଛି ଜୟଦେବ ପୀଠର।
ଶୁଣ ୟାର।
ମସ୍ତ ଏରିଆ। ଜୟଦେବ ପୀଠ ଏଣ୍ଟ୍ରିଟା କୋଉ ପଟେ? ଆଗ ପଟେ ଅଛି, ଦେଖିବା ଚାଲ।
ଯାଇଥାନ୍ତେ କିନ୍ତୁ ତମର ସେ ଯୋଉ ଭଙ୍ଗା ସ୍କୁଟି ତାକୁ ଆଣିତେ ବୋଲି ଯାଇ ହଉନି ଆଉ। ଏଇଠି ଆଉ ବ୍ୟାକ୍ ସାଇଡ୍ ଏଣ୍ଟ୍ରି ଦେଖିବ।
ରହିଥା, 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 ଟିକେ ସ୍ଲୋ କର। ଜୟଦେବ ପୀଠ ଏଣ୍ଟ୍ରି ଆମର କଣ ଏଟା ପାର୍କିଂ ଫିସ୍ ଅଛି ଏଥିରେ ନା କଣ? ଯୋଉ ଇଏ ଟିକେଟ ଏଣ୍ଟ୍ରି ଫିସ୍ କିଛି ନାହିଁ? ଏଟା ଖାଲି ବଡ ପାର୍କଟା ନା କଣ?
ହଁ।
ହେଲେ ପୁରା ଗଛ ଫଛ ହେଇକି ପୁରା ଖତରନାକ ହେଇଛି ପୁରା ତ।
ଫଟୋ ଉଠେଇବାକୁ ପଳେଇବ। ପ୍ରି ୱେଡିଂ ୱେଡିଂ।
ଆରେ ଭାଇ, ଗଛରେ କାଇଁ ବଉଳ କାଇଁ? ଆମ୍ବ ଗଛ, ଏତେ ଗୁଡା ଆମ୍ବ ଗଛ, ବଉଳ କାଇଁ?
ବ୍ୟାକ୍ ସାଇଡ୍ ଚାଲିଛି ଆଜି ଟିକେ ନା ଚାଲ ଭିତରେ।
ଗାଡି ନଉଛ ପଡୁନି କଣ? ଆଉ ତାହେଲେ ତାଲା ପଡିଛି ପରା। ଆଚ୍ଛା, ଏପଟ ସାଇଡରେ ଚାଲ, ଗାଧେଇଛ ତ।
ନା, ସରି, ଏପଟେ।
କୋଉ ପଟେ, କୋଉ ପଟେ? ଏ ତାଲା ପଡିଛି ବା।
କୁଆଡେ ତାଲା? ଚାଲ, ଇଏ ତାଲା ପଡିଛି।
ଆଉ ଗେଟ୍ ତାଲା ପଡିଛି, ଗେଟ୍ ତ ତାଲା ପଡିଛି ନା, ସାଇଡରେ ଭାଙ୍ଗିଲେ କଣ ହେଲା ଏଠୁ?
ତାଲା ପଡିଛି।
ଆଚ୍ଛା, ଆମକୁ ଧରିକି ବାଡେଇବେନି ତ? ଆମେ ପଳେଇ ଯାଇଛେ।
ଏଇଠିକି ଆସ।
ଟାଇମିଂ, ଓପନିଂ ଟାଇମ କେତେଟା କେତେଟା?
କିଛି ଓପନିଂ ନାହିଁ, ତମେ ଯେତେବେଳେ ଆସିବ।
ଯେତେବେଳେ ଆସିବ।
ତମ ଛାତରେ ଖାଲି କଲିଜା ଥିବା ଦରକାର ରାତିରେ।
ଆରେ ଶଳା, ଆରେ କଣ କେୟାର ନେଉନାହାନ୍ତି? ଭଙ୍ଗା ଦରଜା ହେଇ ପଡିଛି।
ଆଗରୁ ବଢିଆ ଥିଲା ରେ, ଆଗରୁ ସେଠି ଗୋଟେ ପୋଲ ଅଛି, ତା ତଳେ ପୁରା ପାଣି ଫାଣି ଯାଏ। ଆଗରୁ।
ମାନେ ପୁରା ପ୍ରପର ପାର୍କ ବାଗିଆ ମେଣ୍ଟେନ କରିଥିଲେ। ଏଥର ପାର୍କ ଓଳାଳି ଠିକ ସେ କରୁନାହାନ୍ତି।
ଏଇଠି ଆଗରେ ଆଗରେ ଗୋଟେ ତେଜପତ୍ର ଗଛ ଅଛି, ଆମେ ସେଇଠି ଆସିକି ତେଜପତ୍ର ନେଇକି ଯାଉ।
ଏ ଗଛ ମସ୍ତ ତ ପୁରା ଢାଳି ହେଇଯାଇଛି ଆ ଉପରେ।
ଆଜି ତ ଫଟୋ ଦି ଚାରିଟା ଖଣ୍ଡେ ମାରିଦେଲୁ।
ଫଟୋ ତ ମାରିଆ, ଚାଲୁନୁ ଆଗକୁ ଚାଲେ।
ଆଚ୍ଛା, ପୁରା ଖେଳ ହେଇଛି।
କଲ୍ କରିବା ପାଇଁ ବୁଲୁଥିବା।
ମସ୍ତ ହେଇଛି ପୁରା ଏରିଆ, ମଜା ଲାଗୁଛି ତ ପୁରା। ହେଲେ ମେନ୍ କଥା ହଉଛି, ଏ ବର୍ଷ ଆମ୍ବ ଗଛରେ ଏଇଠି ବଉଳ ନାହିଁ। ବଉଳ ଦେଖାଉନି, ପତ୍ର ଗୁଡା ନୂଆ କଅଁଳା ଦେଖୁଛି, ବଉଳ କାହିଁ? ନା ବଉଳ ହେଇକି ଆମ୍ବ ହେଇକି ଲୋକ ଖାଇସାରିଲେଣି। ହେଁ, ଆମ୍ବ ତ ରହିବା କଥା ଗଛରେ, କାହିଁ ବଉଳ ହିଁ ଗୋଟେ ଦେଖିବାକୁ ମିଳୁନି ଆମ୍ବ ଗଛରେ। ଆମେ କଣ ଘୋଷ୍ଟ ହଣ୍ଟିଂରେ ଆଇଛେ ଦିନ ବେଳା? ଯଦି କିଏ ଗୋଟେ ଗୋଡେଇଲା ଆମକୁ, ଇଏ କହିକି ଝାଡା ପୁରା ଝାଡା ପରିସ୍ରା ଏକାଥରେ। ଏ ଦେଖ, ଏଇ ଗଛଟା କେତେ ମସ୍ତ ହେଇଛି, ଚୋଖା ହେଇଛି ଏ ଗଛଟା।
ହ୍ୟାଲୋ। ଜଲ୍ଦି ଦି ଚାରିଟା ଫଟୋ ମାରିଦେ, ବାବା ଡ୍ୟୁଟି ଯିବେ ଗାଡି।
ମାନେ କହିବାକୁ ଗଲେ ଏଇଟା ଗୋଟେ 4-5 ବର୍ଷ ତଳର। ମାନେ କେବେ ସବୁବେଳେ ଚାଲିଥିଲା କଣ୍ଟିନ୍ୟୁ, ପୁରା ଭରପୁର ଚାଲିଥିଲା ଭଲସେ, କେତେବେଳେ ଚାଲିଥିଲା?
ତିନି ଚାରି ବର୍ଷ ତଳେ ଭଲସେ।
ତିନି ଚାରି ପୁରା properly।
ପୁରା ପ୍ରପର। ଯେତିକି ନାଳ ହେଇଛି ସେଥିରେ ପାଣି ରନ୍
ପୁରା ମେଣ୍ଟେନ ହେଇ ଚାଲିଥିଲା। ଏଇ ଦେଖ, ସବୁ ଯୋଉ ସାଇଡରେ ଯୋଉ ଲାଇଟ୍ ଗୁଡା ହେଇଛି, ଏଇଟା ଯୋଉ ସାଇଡରେ ଲାଇଟ୍ ପାଇଁ ବନା ହେଇଛି ନା ନାଇଁ? ଏଇଟା ଇଏ ଭାଙ୍ଗି ଯାଇଛି, ସାଇଡରେ ଲାଇଟ୍ ପାଇଁ ବନା ହେଇଛି ଗୁଡାକ।
ଆଉ ଥରେ ନହେଲେ ସ୍କୁଟି ନେଇକି ଆସିବା, ଚାଲ ବାବା ଯିବା ଅଫିସ।
ଆଉ ଥରେ ସ୍କୁଟି ନେଇକି ଆସିବ, ଆଉ ଥରେ ଆମେ ଡାଇରେକ୍ଟ ଯିବା ଏକାଥରେ।
ଆଉ ତାହେଲେ ମୋର ଦି ଚାରିଟା ଫଟୋ ମାରିଲୁ।
ଆମର ଗାଁକୁ ଯିବା। ହଁ, ଫଟୋ ମାରି ଚାଲ।
କ୍ରସ୍ କୁ ଦେଖେଇବି।
ଚାଲୁନୁ, ଚାଲ, ଠୁକା ଗୋଟେ ମୁଁ ଇନଫର୍ମେସନ ଟା ଦଉଛି, ଚାଲ। ତ ମାନେ କହିବାକୁ ଗଲେ 3-4 ବର୍ଷ ତଳେ ପୁରା ଭଲସେ ମେଣ୍ଟେନ୍ ହେଇକି ଥିଲା, ହେଲେ ଏବେ ଟିକେ ମେଣ୍ଟେନାନ୍ସ ଅଭାବ ଯୋଗୁଁ ସରକାର ଟିକେ ଧ୍ୟାନ ଦିଅନ୍ତୁ ଆ ପ୍ରତି, ହଁ କି ନା? ଏ ଟୋକାଟା ଦେଖୁଛ ନା ଆମର କେମିତି ହଉଛି, ଦଶମ ପରୀକ୍ଷା ତାର ଏ ବର୍ଷ, ଖାଲି କ୍ରସ୍ କ୍ରସ୍ ହଉଛି ଏ ଟୋକା। ଆଉ ଆମର ସିନ୍ କିନ୍ତୁ ଏବେ ବି ମସ୍ତ ଅଛି, ଖାଲି କିଛି ପଇସା ଖର୍ଚ୍ଚ ହବ, କିଛି ବଜେଟ ଗୋଟେ ହେଲେ ଆକୁ ପ୍ରପରଲି ମେଣ୍ଟେନ୍ କଲେ ଭୁବନେଶ୍ୱରରୁ ବି ଲୋକ ଆସିକି ଏଠି ବୁଲିକି ଯିବେ।
ଏଇଠି ଏଇଠି ଏଇଠି।
ସେମିତିଆ ଜିନିଷ କରିପାରିଲେ ହେଲା। ଜାଗା ମୁଁ କହୁଛି, ଭୁବନେଶ୍ୱର ଏତେ ସାରା ପାର୍କ ଅଛି, ହେଲେ ଇଏ ତାଠୁ ବହୁତ ନିଆରା। ଆକୁ ଯଦି ଭଲସେ ମେଣ୍ଟେନ୍ କରିକି ଟିକେ ଆର ଗୋଟେ ଇନଷ୍ଟାଗ୍ରାମ ପେଜ ବନେଇକି। ରହ ରହ, ନା ସେମିତି ଏତେ କରନି, ଏତେ କରିବା ଦରକାର ନାହିଁ।
ଆରେ ମୁଁ ତୋର ଭିଡିଓ ବନେଇ ଦେ।
ହଁ, ବୁଝୁଛି ଯେ ଭିଡିଓ ବନଉଛି, ଧରି ପାରିଲେ କଣ ହବ? ପେଟଟା ଦେଖୁଛି କେତେ ବର୍ଷ ବାହାରିଛି, ସେତିକି କଲା ଖୁଣୁ ଭଲ ଲାଗୁନି ଧରିବା।
ଆରେ ବଢିଆ ହଉଛି ଏ ସର୍ଟ।
ତ ଭଲସେ ପ୍ରପରଲି ଟିକେ ମେଣ୍ଟେନ୍ କଲେ ଭୁବନେଶ୍ୱର ବି ଲୋକ ଆସିକି ଏଠି ଦେଖିକି ଯିବେ। ତ ଏଇଆ ହଉଛି କଥା। ତ କିଛି ଗୋଟେ ଆକଳନ ହଉ, ଗୋଟେ ପଇସା ପତ୍ର କିଛି ଗୋଟେ ସରକାର ଯଦି ଯୋଗାଡ଼ କରିବେ ତାହେଲେ ଭଲସେ maintain ହେଇପାରିବ।
ମୋ ତରଫରୁ 10 ଟଙ୍କା ରହିଲା ଆଉ।
ହଁ, ତୋ ତରଫରୁ 10 ଟଙ୍କା ରହିଲା। ହଁ, କ୍ରାଉଡ ଫଣ୍ଡିଂ ବି କରିହବ। ଆଉ ଇନଷ୍ଟାଗ୍ରାମ ପେଜ ଗୋଟେ ବନେଇକି ତା ଦେହରେ ରିଲ ଫିଲ୍ ବନେଇକି ନାଦି ପକେଇଲେ ଲୋକ ଏଠିକି ଆସିବେ ବୁଲିବେ। ଭୁବନେଶ୍ୱର ବି ଲୋକ ଏଠି ଆସି ବୁଲିକି ଏଠି ଟିକେଟ ଏଣ୍ଟ୍ରି ଫିସ୍ କରିବାକୁ ପଡିବ। ଏଣ୍ଟ୍ରି କରିକି ଆସିବେ, ପାର୍କିଂ ଫିସ୍ ଗୋଟେ। ତ ବାହାରି ଗଲୁ ବର୍ତ୍ତମାନ ଜୟଦେବ ପୀଠରୁ, ଆଉ ଯିବା ବର୍ତ୍ତମାନ। ଏଠି ଦେଖ, ବଢିଆ ଜିନିଷଟା ଲେଖା ହେଇଛି, ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଏଠାରେ ବାଲ୍ୟ ବିବାହ କରାଯାଏ ନାହିଁ, ସୌଜନ୍ୟ ଗାଁ କଲ୍ୟାଣ ସମିତି, ଉପର ସାହି। ବଢିଆ ଜିନିଷ ଲେଖା ହେଇଛି।
ଉପର ସାହିରୁ ମନେ ପଡିଲା, ନଟିଆ କମେଡି ଯୋଉ ତାରି ଘର ଏଇଠି।
ନଟିଆ କମିଟି ଘର ଏଇଠି, ମାନେ ଗାଁଟା ତାର।
କଲ୍ ହେଲା, କଲ୍ ହେଲା।
ଆଚ୍ଛା ହଉ, ଚାଲ, ଜୟ ଜଗନ୍ନାଥ, ମାଡି ଚାଲ, ଜୟ ଜୟଦେବ ପୀଠ। I, ଧୀରେ ଚାଲା, ଶଳା ଖାଲୁଆ ରାସ୍ତାରେ ବି ଇଏ ରାମ୍ପି ଦଉଛି ତାକୁ। ଓଫୋ, କୋଉଠି ଯା, ଚାଲ।
ଟିକେ ପଜ କରୁନୁ କ୍ୟାମେରା।
ହୁଁ, ମାଗଣା ଅବଭିୟସଲି। ଚାଲ ଚାଲ ଚାଲ, କହୁଛି ଚାଲ। ଆଜି ଗୁଣ୍ଡୁ ଟ୍ରିଟ୍ ଦଉଛି, ବରା ଚପ, ବ୍ରେଡ ଚପ। ମୁଁ କହିଲି ସାନ ଭାଇଠୁ ଟ୍ରିଟ୍ ନେବା ଚାନ୍ସ ବହୁତ କମ୍ ମିଳେ, ତ ଆଜି ନେଉଛି ତାଠୁ ଟ୍ରିଟ୍। ବର୍ତ୍ତମାନ ବରା ଚପ, ବ୍ରେଡ ଚପରେ ଫୋକସ୍ କରିବା। କେମିତି ହେଇଛି କୁହ। ଆଜି ମତେ ଗୋଟେ ପର୍ସନାଲ ଡ୍ରାଇଭର ମିଳିଛି ସ୍କୁଟିରେ, ତାକୁ ବସେଇକି ଚଲଉଛି। ସେ ଖାଲି କରୁଛି, ପକେଇ କରୁଛି, ଜାଗା ଦେଖୁଛି, ଖାଲ ମାଲ କିଛି ମାନୁନି, ସବୁ କରି ପଳଉଛି। ପଛପଟୁ ମାଡ଼ ବସୁଛି, ତାପରେ ଟ୍ରେନିଂ ଚାଲିଛି ତାର। ଆଉ ମୋର ରଜ ଭିଡ଼ିଓ ଯେ ଦେଖିଥିବ ଦୋଳି ତାର ମନେ ଥିବ। ଆଉ ମୁଁ ଗାଁକୁ ଯାଉଛି, ଆଉ ଯଦି ରଜ ଭିଡ଼ିଓ ଦେଖିବ ତାହେଲେ ଏଠି ଲିଙ୍କଟା ଦେଇଦେବି, ଦେଖିବ। ଆଉ ଆଜି ବ୍ରଦର୍ସ ୟୁନିୟନ, ବ୍ରଦର୍ସ ରିୟୁନିୟନ ଆଜି ହେଇଛି। ହଁ, ଗୀତ ପଡିବ, କଥା ତ ଶୁଭୁଥିବ ଟିକେ ଟିକେ। ଆରେ ଭାଇ, ତ ଫାଇନାଲି ଏବେ ବାହାରିକି ଚାଲିଲୁ ଆମର ଭୁବନେଶ୍ୱର। ମାମୁଁ ଘରେ ଦେଢ଼ ଦିନିଆ ଛୁଟି ଖତମ, ଏବେ ଭୁବନେଶ୍ୱରକୁ ବ୍ୟାକ୍, କର୍ମକ୍ଷେତ୍ରକୁ ପୁଣି ଥରେ। ଆଉ କେନାଲ ରୋଡ଼ ସାଇଡ଼ରେ ଭିତର ପଟ ରାସ୍ତାରେ ଯାଉଛି ତ ଟିକେ ସକାଳୁ ସକାଳୁ ସିନ୍ ଟିକେ ଦେଖିଦିଅ, କେମିତି ମସ୍ତ ପୁରା ଲାଗୁଛି। ଏପଟ ରାଇଟ୍ ସାଇଡ଼ରେ ବିଲ ପୁରା ଧାନ ଗଛ, ଛୋଟ ଛୋଟ ସିଜନ ଟାଇପ୍ର ଧାନ। ଆଣ୍ଡ ଏପଟେ ନାଳରେ ପାଣି ପୁରା ଫୁଲ୍। ଆଉ ଆମେ ଚାଲିଛେ ଟାଙ୍କି, ତେଲ ଟାଙ୍କି ଫୁଲ୍ କରିକି। ଆଉ କ'ଣ, ହଉ, ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ କେମିତି ଲାଗିଛି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।